ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ଲୋକକାହାଣୀ ସଂଗ୍ରହର ନାମ କ'ଣ? ଏହାର ଉତ୍ତର ହେଉଛି ଉତ୍କଳ କାହାଣୀ ସଂଗ୍ରହ ବା କଥାଲହରୀ। ଏହା 1901ରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗଳା ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଏହାର ଉତ୍ତର ହେଉଛି ମଧୁମତୀ, ଯାହା 1873 ମସିହାରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଗଳ୍ପ ରେବତୀର ପ୍ରକାଶ କାଳ କେବେ? ଏହାର ଉତ୍ତର ହେଉଛି 1898 ମସିହା। ଏହା ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଅନୁବାଦ ଓଡ଼ିଆ ଗଳ୍ପ ସଂକଳନର ନାମ କ'ଣ? ଏହାର ଉତ୍ତର ପ୍ରସାଦ। ଏହାର ଅନୁବାଦିକା ହେଲେ ନର୍ମଦା କର। ପରବର୍ତ୍ତୀ ପ୍ରଶ୍ନ, କଥାକଦମ୍ବ ଗଳ୍ପ ସଂକଳନ କାହାର? ଏହାର ଉତ୍ତର ହେଉଛି ଦୟାନିଧି ମିଶ୍ର କଥାକଦମ୍ବ ଗଳ୍ପ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବୁଢ଼ା ଶଙ୍ଖାରୀ ଗଳ୍ପର ସ୍ରଷ୍ଟା କିଏ? ଏହାର ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ପାଣୁ ମିଶ୍ରେ ଗଳ୍ପଟି କାହାର ରଚନା? ଏହାର ଉତ୍ତର ହେଉଛି ଗୋଦାବରୀଶ ମିଶ୍ରଙ୍କର ପାଣୁ ମିଶ୍ରେ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, ଡୋରା ଓ ଜଲିର ଭଲ ପାଇବା କେଉଁ ଗଳ୍ପରେ ବର୍ଣ୍ଣିତ? ଏହାର ଉତ୍ତର ମାଂସର ବିଳାପ। ଏହା କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଶିଳ୍ପୀ ଗଳ୍ପଟି କାହାର ସୃଷ୍ଟି? ଏହାର ଉତ୍ତର ରାଜକିଶୋର ରାୟ। ପରବର୍ତ୍ତୀ ପ୍ରଶ୍ନ, ଧଳାଗାର ଓ କଳାଗାର ଗଳ୍ପ ସଂକଳନ କାହାର? ଏହାର ଉତ୍ତର ହେଉଛି ନିତ୍ୟାନନ୍ଦ ମହାପାତ୍ରଙ୍କର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କଥା କେଉଁ ଲେଖକଙ୍କ ପ୍ରଥମ ଗଳ୍ପ? ଏହାର ଉତ୍ତର ହେଉଛି ଜଳନ୍ଧର ଦେବଙ୍କର ପ୍ରଥମ ଗଳ୍ପ। ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଗଳ୍ପର ନାମ କ'ଣ? ଏହାର ଉତ୍ତର ଅତିଥି ସତ୍କାର। ଏହାର ଲେଖକ ହେଲେ ଜଳନ୍ଧର ଦେବ। ପରବର୍ତ୍ତୀ ପ୍ରଶ୍ନ, ରୁଟି ଓ ଚନ୍ଦ୍ର ଗଳ୍ପର ଲେଖକ କିଏ? ଏହାର ଉତ୍ତର ହେଉଛି ସୁରେନ୍ଦ୍ର ମହାନ୍ତି, ରୁଟି ଓ ଚନ୍ଦ୍ର ଗଳ୍ପର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ସଚି ରାଉତରାୟଙ୍କ ପ୍ରଥମ ଗଳ୍ପର ନାମ କ'ଣ? ଉତ୍ତର ବିସର୍ଜନ, ସଚି ରାଉତରାୟଙ୍କର ପ୍ରଥମ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧରାତିର ସୂର୍ଯ୍ୟ ଗଳ୍ପ ସଂକଳନଟି କାହାର? ଏହାର ଉତ୍ତର ହେଉଛି ମହାପାତ୍ର ନୀଳମଣି ସାହୁଙ୍କର। ପରବର୍ତ୍ତୀ ପ୍ରଶ୍ନ, ସନ୍ଧ୍ୟା ଆସରର ଭୂତ ଲେଖାଟି କାହାର? ଏହାର ଉତ୍ତର ହେଉଛି ପ୍ରାଣବନ୍ଧୁ କର, ସନ୍ଧ୍ୟା ଆସରର ଭୂତ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୁଅ ମୁହଁରେ ପତର ଗଳ୍ପଟି କେଉଁ ଲେଖକଙ୍କର? ଏହାର ଉତ୍ତର ହେଉଛି ପ୍ରାଣବନ୍ଧୁ କରଙ୍କର। ପରବର୍ତ୍ତୀ ପ୍ରଶ୍ନ, ଭଗମ୍ଭାର ଦେଶ ଗଳ୍ପ ସଂକଳନଟି କାହାର? ଉତ୍ତର ପ୍ରତିଭା ରାୟଙ୍କର। ପରବର୍ତ୍ତୀ ପ୍ରଶ୍ନ, ଗୋପପୁର ଗଳ୍ପ ସଂକଳନ କେଉଁ ଲେଖକଙ୍କ ଦ୍ୱାରା ରଚିତ? ଏହାର ଉତ୍ତର ହେଉଛି ରାମଚନ୍ଦ୍ର ବେହେରାଙ୍କ ଦ୍ୱାରା ଗୋପପୁର ଗଳ୍ପ ରଚିତ। ପରବର୍ତ୍ତୀ ପ୍ରଶ୍ନ, ତୃଣଗୁଚ୍ଛ ଗଳ୍ପ ସଂକଳନ କାହାର ପ୍ରଥମ ଗଳ୍ପ ସଂକଳନ? ଏହାର ଉତ୍ତର ହେଉଛି ଅନନ୍ତ ପ୍ରସାଦ ପଣ୍ଡାଙ୍କର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.